ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଲେଖିକା ଶର୍ମିଷ୍ଠା ମହାପାତ୍ରଙ୍କ ଗଳ୍ପ ପୁସ୍ତକ ଉଜାଗର ରାତିର କାହାଣୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଅଧ୍ୟାପକ ବିଶ୍ୱରଞ୍ଜନ ଓ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ।
ଆଚ୍ଛା ସଦାନନ୍ଦ ବାବୁ,
ସାର୍।
ଆମ ପାଖରେ ପହଞ୍ଚିଛି ଶର୍ମିଷ୍ଠା ମହାପାତ୍ରଙ୍କର ଉଜାଗର ରାତିର କାହାଣୀ।
ସାର୍।
ଆପଣ ତ ଶର୍ମିଷ୍ଠାର ଆଗରୁ ଗପ ପଢ଼ିଥିବେ, ମୁଁ ବି ପଢ଼ିଛି।
ସାର୍।
ଏ ଉଜାଗର ରାତିର କାହାଣୀ ପଢ଼ି ସାରିଲା ପରେ ଯେଉଁ କାହାଣୀ ଗୁଡ଼ିକ ମୋତେ ମନେ ହେଲା, ଏଇଟା ହେଉଛି ଗୋଟେ ସମ୍ମୋହିତ ସମୟର କାହାଣୀ, ସମ୍ମୋହିତ ସମ୍ପର୍କର କାହାଣୀ, ବଦଳୁନଥିବା ସମ୍ପର୍କର କାହାଣୀ, ବଦଳୁଥିବା ସମ୍ପର୍କର କାହାଣୀ,
ହୁଁ। ସାର୍। ହୁଁ ହୁଁ। ସାର୍। ଠିକ୍, ହଁ ହଁ।
ପାହାଚ ପରେ ପାହାଚ ଚଢ଼ିବାର ଯେଉଁ ଶ୍ରମ ଏବଂ ପାହାଚରୁ ପାହାଚ ଖସିବାର ସୁଖର କାହାଣୀ।
ହୁଁ। ସାର୍।
ଆଚ୍ଛା, ଗୋଟେ ଉଜାଗର ରାତିର କାହାଣୀ, କିନ୍ତୁ ରାତି ପାହିଯାଉଛି, କଥା ସରୁନି।
ସାର୍। ହୁଁ। ବାସ୍। ହଁ, କଥା ସରୁନି।
ଅନେକ କଥା କୁହାଗଲା ମଧ୍ୟ ହେଲା ପରେ ମଧ୍ୟ ଅନେକ କଥା ଅକୁହା ରହିଯାଉଛି।
ଠିକ୍, ହଁ।
ତେଣୁ ମୁଁ ଏଇ ଗପଟା ପଢ଼ିଲା ପରେ ଲାଗିଲା ମାନେ ଆ ଦେହରେ କାହାଣୀ ଧର୍ମିତା ଅଛି, କାହାଣୀ ଅଛି, ଗପର ଗତିଶୀଳତା ଅଛି, ଉତ୍କଣ୍ଠା ବି ଅବ୍ୟାହତ ରହୁଛି ଶେଷ ଯାଏଁ, ଏବଂ ସେ ଗପ ଗୁଡ଼ିକରେ ମୋତେ ଲାଗିଲା ଅନୁଭୂତି ବି ଅଛି।
ସାର୍। କାହାଣୀ ଧର୍ମିତା ଅଛି। ଅଛି, ହଁ। ରାଇଟ୍, ହଁ। ଅନୁଭୂତି ଅଛି ସାର୍, ହଁ।
ତେଣୁ ଆପଣ କେମିତି ଆକୁ ପଢ଼ିଲା ପରେ ଆପଣଙ୍କ ଟୋଟାଲ ଭ୍ୟୁ କ'ଣ?
ନାଇଁ, ମୋ ନଜରରେ ଚାରୋଟି ଗପକୁ ଛାଡ଼ିଦେଲେ ଆଉ 9ଟା ଗପରେ ପୁରା ଅନୁଭୂତିର କଥା ଅଛି।
ହଁ,
କେଉଁଠି ଆଂଶିକ ଭାବରେ ଅଛି, କେଉଁଠି ବିକ୍ଷିପ୍ତ ଭାବରେ ଅଛି।
କେଉଁଠି?
ଆଉ ଯେଉଁଗୁଡ଼ାକ ତାଙ୍କର ଅନୁଭୂତି ଆଧାରିତ ଗପ, ସେଗୁଡ଼ାକୁ ସେ ଏତେ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି ଯେ ତାର ଗଠନ ପ୍ରକ୍ରିୟାରେ ମଧ୍ୟ ସେ ଯଥେଷ୍ଟ ଯତ୍ନଶୀଳ ବୋଲି ମୋତେ ମନେ ହୁଏ।
ହୁଁ ହୁଁ କେଉଁ ଗୁଡ଼ାକ କହିଲେ ମୋତେ ଟିକେ?
ଯେମିତି ଧରନ୍ତୁ ପ୍ରଥମ ଗପଟା ଅଛି ଶରଧା, ଶରଧା ଗପ।
ଶରଧା, ବାସ୍,
ଦ୍ୱିତୀୟରେ ଗୋଟେ ଅଛି ରାତି ଅନିଦ୍ରାର କାହାଣୀ।
ରାତି ଅନିଦ୍ରାର କାହାଣୀ।
ଏପରିକି ଶେଷ ଗଳ୍ପଟା ମଣିଷ ଖସେ କିପରି, ସେଇଥିରେ ଗୋଟେ ଯେଉଁ କରୋନା ସମୟର ଲୋକଟି ଆକ୍ରାନ୍ତ ହେଇଛି, ତାକୁ କିଏ ଆତ୍ମୀୟ ସ୍ୱଜନ ଭେଟିବାକୁ ଯାଉନାହାନ୍ତି, ଭୟ କରୁଛନ୍ତି ଭୂତାଣୁକୁ।
ହଁ, କରୋନା ସମୟ, ହଁ, ଯାଉନାହାନ୍ତି,
ଏଇଠି ମଣିଷର ବାସ୍ ବାସ୍, ଗୋଟିଏ ପିଲା 18 ବର୍ଷର ପିଲା ତାର ଆଣିକି ସବୁ ଅସ୍ଥି ଫସ୍ଥି ଦେଉଛି।
ଏବଂ ସେ ଜୁଇ ଜାଳିବା ପରେ ଯେଉଁ ପିଲାଟି ରହିଛି। ହଁ ହଁ,
ସେଇ କାହାଣୀରେ ଯେଉଁ ନାୟିକାଟି ଚେଷ୍ଟା କରୁଛି ସବୁ ପ୍ରକାର ମାନେ ବ୍ୟବସ୍ଥା ଯେଉଁ ଦରକାର ଘର ବ୍ୟବସ୍ଥା ଗୁଡ଼ାକ ତାକୁ କରିବା ପାଇଁ ସେ ରହୁଛି ସବୁ ଜାଗାରେ, ଦେଖୁଛି ସବୁଠି ଆତ୍ମୀୟ ସ୍ୱଜନ ଖାପଛଡ଼ା ଦେଇକି ଦୂରେଇକି ରହୁଛନ୍ତି।
ହୁଁ ହୁଁ
ତ ମଣିଷ ଖସେ କିପରି, ମାନେ ମଣିଷର ପତନ, ମାନେ ମଣିଷ କେମିତି ସମ୍ପର୍କରୁ ଖସି ଯାଉଛି, ହୁଗୁଳି ଯାଉଛି ସମ୍ପର୍କ।
ହୁଁ, ବୁଝିଲି ବୁଝିଲି। ହୁଁ,
ଏଇ ଯେଉଁ କଥା ଆପଣ ଆରମ୍ଭରୁ କହିଲେ ଯେ ମଣିଷକୁ ମଣିଷ ସହିତ ଯୋଡ଼ିବାର ଯେଉଁ ପ୍ରୟାସଟା ସେ କରୁଛନ୍ତି ତାଙ୍କ ଗପରେ।
ହଁ ହଁ ହଁ, ଯୋଡ଼ିବାର। ତାପରେ ଆପଣ ଗୋଟେ ଜାଗାରେ କହିଥିଲେ, ମୋର ମନେ ଅଛି ଯେ ସବୁଠୁ ବଡ଼ କଥା ହେଲା ମାନେ ଯେ ହୃଦୟରୁ ଯଦି ଆସିଥିବ ହୃଦୟକୁ ଛୁଇଁବ, ହୃଦୟରୁ ଆସିଥିବ।
ସାର୍। ଠିକ୍ କହିଲେ।
ଗୋଟେ କହିଥିଲେ କେଉଁଠି ମୋର ମନେ ପଡ଼ୁଛି, ଭଲ ଗପ କହିଲେ କ'ଣ ବୁଝାଯାଏ?
ହଁ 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 ସାର୍, ଭଲ ଗପ କହିଲେ
ହୃଦୟରୁ ଆସିଥିବେ, ହୃଦୟକୁ ଛୁଇଁବ, ନିଷ୍ଠାଟା ଥିବ, ଆନ୍ତରିକତା ଥିବ।
ସେ ସାର୍।
ଖାଲି ଗଲି ଆଇଲି ଯାହା ଦେଖିଲି ତା ଗାଇଲି ହେଲେ ହବନି, ହବନି, ସେଇଟା ସାମ୍ବାଦିକତା ହେଇଯାଇପାରିବ ହେଲା।
ନା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କିନ୍ତୁ ଗପ ମାନେ ଟିକେ ତାକୁ ଦେଖି ସାରିଲା ପରେ ତାକୁ ନିଜେ ତା ଭିତରେ ନିଜର ଭିତରେ ସଂକ୍ରମିତ ହେବା କଥା, ସଂକ୍ରମିତ ହେବା କଥା।
ହୁଁ। ହଁ, ସଂକ୍ରମିତ ହେବା ଦରକାର, ଠିକ୍।
ଯାହା ବହି ଦୃଷ୍ଟିରେ ଆମେ ଦେଖୁଛୁ ତାକୁ ଅନ୍ତର୍ଦୃଷ୍ଟିରେ ଆଉ ଥରେ ନିରୀକ୍ଷିବା ପରଖିବା କଥା।
ହୁଁ ହୁଁ। ନିହାତି ସାର୍।
ଆଚ୍ଛା, ହଁ ଅଛି, ହଁ ହଁ
ତାଙ୍କର କ'ଣ କି ସେ ଯେତେ ଗୁଡ଼ାଏ ଅନୁଭୂତି ତାଙ୍କର ସେ ପାଇଛନ୍ତି ଜୀବନରେ, ଶରଧାରେ ଦେଖନ୍ତୁ ଗୋଟେ ଶ୍ରାଦ୍ଧ କଥାଟାକୁ ନେଇକି ସେ କେତେ ସୁନ୍ଦର ଗୋଟେ ପାରିବାରିକ ବନ୍ଧନଟାକୁ ଯୋଡ଼ି ଦେଇପାରୁଛନ୍ତି।
ହଁ ସାର୍, ଚମତ୍କାର ଭାବରେ ପାରିବାରିକ ନିଜ ସ୍ତ୍ରୀର ଇଏ ସତ୍ତ୍ୱେ ଯେଉଁମାନେ ନିଜ କକାର ଏପର୍ଯ୍ୟନ୍ତ ପାଳନ କରୁଛନ୍ତି ସେମାନେ ତାଙ୍କୁ ଭଡ଼ା ନେଇ ଆସ, ଇଏ ଯାଇକିରି ସେମାନେ ଭାବୁଛନ୍ତି ଇଏ ଆସିଲେ ବୋଧେ ଆମକୁ ଦେବେ, କିନ୍ତୁ ଶେଷରେ ଯେଉଁ ବଢ଼ି ଦେଉଛନ୍ତି ସେଇଟା ଭାରି ଟଚ୍ କରୁଛି।
ହଁ ହଁ। ହୁଁ ହୁଁ ହୁଁ। ନିଶ୍ଚୟ। ହୁଁ ହୁଁ ହୁଁ। ତାର ସମ୍ମୋହନ ବୋଲି ଯେଉଁ ସମ୍ମୋହନ ଉପରେ ଯେଉଁ ଗପଟା ଅଛି, ସମ୍ମୋହିତ ସମୟର ଯେଉଁ ଗପଟା, ସେଇଠି ଗୋଟେ ପ୍ରେମ କାହାଣୀ ସେଟା।
ସମହିତ ସମୟ, ପ୍ରେମ କାହାଣୀ, ପ୍ରେମ କାହାଣୀ।
କିନ୍ତୁ ସେଇ ଯେଉଁ କଥା ଗୁଡ଼ିକ ଗୋଟେ ଝିଅଟିଏ ବୋଲି ସେ ଅନେକ ଜିନିଷ କନସିଲ୍ କରୁଛନ୍ତି, ଲୁଚଉଛନ୍ତି, ମୋତେ ଏମିତି ଲାଗିଲା।
ହଁ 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 ହଁ, ବାସ୍ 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 ବାସ୍,
କିନ୍ତୁ ତା ଭିତରେ ସେ ପାହାଚ ଗପ ହଉ କି ଏଇଟା ହଉ କି ଗୋଟେ ଗଳ୍ପରେ ସେ କହୁଛନ୍ତି ଗୋଟେ ତାର ଯେଉଁ ପ୍ରେମିକ ମୁକ୍ତି ପ୍ରତି ତାର ଯେଉଁ ଆସକ୍ତିଟା ତା ଝାଳର ଗନ୍ଧରୁ ଆସୁଛି, ଏବଂ ଶେଷରେ ସେ ଲୋକ ତାକୁ
ହଁ ହଁ, ଝାଡ଼ୁ ବନ୍ଧୁଛ। ଏବଂ ଶେଷ ଦେଇଛି ଉପହାରଟା, ସେଇଟା ମୋତେ ଏତେ ଲାଗିଲା ମାନେ କି ଏକ୍ସପେକ୍ଟ କରୁନଥିଲି, ଭାବିଲି କ'ଣ ଗୋଟେ ଲେଖି ଦେଇଥିବ, ସେ ତାର ଟି ସାର୍ଟଟି ଦେଇଛି ସେ ଯେଉଁ।
ରିଏଲି। ହୁଁ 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 ହୁଁ। ଟି ସାର୍ଟଟି, ଝାଳୁଆ ଟି ସାର୍ଟଟି ଦେଇଛି, କାରଣ ସେ ଝାଳର ଗନ୍ଧ ପ୍ରତି ତାର ଆକର୍ଷଣ ଅଛି, ସେଇଠୁ ତାଙ୍କର ପ୍ରେମର ଅଙ୍କୁରୋଦ୍ଗମ ହେଇଛି।
ହଁ, ହୁଁ, ଅଛି,
ତ ଏଇ ଜିନିଷ ଗୁଡ଼ାକ ଏତେ ମାଇନ୍ୟୁଟଲି ଦେଖନ୍ତି ଶର୍ମିଷ୍ଠା ମହାପାତ୍ର ଯେ
ହଁ, ମୁଁ ତ ଭାବୁଛି ବହୁତ ମାନେ ମୋତେ ଏଇଟା ଲାଗିଲା ଭାରି ପରିପକ୍ୱ ଭଳିଆ। ହଁ, ଛିଣ୍ଡା ଗୁଡ଼ି, ବାସ୍ ବାସ୍,
ଗୋଟେ ଛିଣ୍ଡା ଗୁଡ଼ି ଗପ ଅଛି ସାର୍। ଛିଣ୍ଡା ଗୁଡ଼ି ଗପଟା ଏତେ ସିମ୍ବଲିକ୍ ହେଇଛି ଯେ ମୋତେ ଲାଗିଲା ଟୋଟାଲ ସଂକଳନରେ ଏଇଟା ଗୋଟେ ଚମତ୍କାର ଗପ।
ଏତେ ବାସ୍ ବାସ୍ ବାସ୍, ମାନେ ଗୋଟେ ସେଇ କର୍ପୋରେଟ୍ କମ୍ପାନୀ ଭିତରେ ଯେଉଁ ପ୍ରତିଶୋଧ ନେଉଛି ଯାଉଛି, ମାନେ ସେଇଠୁ ଏକ୍ସପେକ୍ଟ କରି ହେଉନି।
ବାସ୍ ବାସ୍।
ଯିଏ ତାର ପ୍ରକୃତ ପ୍ରେମିକ ସେ ତା ବିରୋଧୀ ସହିତ ହାତ ମିଳଉଛି ମିଳଉଛି।
ହଁ ହଁ। ହାତ ମିଳଉଛି, ହଁ ହଁ
ଏବଂ ଛିଣ୍ଡା ଗୁଡ଼ି, ଏବଂ ଛିଣ୍ଡା ଗୁଡ଼ିଟା ଖସି ପଡ଼ିଲା ପରେ ଯେଉଁ ପିଲାଟି ଯାଇ ଗୁଡ଼ି ସେ ଖୁସି, ସେଇଟା ହେଲା କିଛି ପରା ଛିଣ୍ଡା ଗୁଡ଼ିଟି ତ କାହାରି କାହାରି ପାଇଁ ଖୁସି ହେଇପାରେ ଏଇ ଜିନିଷ।
ହଁ। ପିଲାଟି। ହୁଁ। ରିଏଲି, ରିଏଲି।
ଏବଂ ଗୁଡ଼ିର ଧର୍ମ ତ ଉର୍ଦ୍ଧ୍ୱ ଉଡ଼ାଣ, ସେ କାହିଁ ଦେଖିବ କିଏ କେଉଁଠି କଟିଲା ଆଉ କିଏ ପଡ଼ିଛି, ସବୁ ଉଡ଼ୁଥିବା ଜିନିଷ କେବେ ନା କେବେ ଖସେ।
ହଁ, ଖସେ।
ଏଇ ଯେଉଁ ବାକ୍ୟ ଗୁଡ଼ାକ, ଏଗୁଡ଼ାକ ତାଙ୍କର ଯେଉଁ ଉପଲବ୍ଧିର ଉଦ୍ଭାସ, ଭାରି ଭଲ ଲାଗିଲା।
ହୁଁ ହୁଁ। ବାସ୍, ରାଇଟ୍ ରାଇଟ୍। ସେଇ ହିସାବରେ ଦେଖିଲେ ସାର୍, ଶର୍ମିଷ୍ଠାଙ୍କର ଗଳ୍ପ ଗୁଡ଼ାକରେ ଅନୁଭୂତିର ଝଲକ ଗୁଡ଼ାକ କେଉଁଠି ବାକ୍ୟରେ ଆସିଛି, କେଉଁଠି ବର୍ଣ୍ଣନାରେ ଆସିଛି।
ବର୍ଣ୍ଣନା ଆସିଛି।
ମୋତେ କିନ୍ତୁ ଲାଗେ ବେଳେବେଳେ ଯେ ଗୋଟେ ଗୋଟେ ଗପକୁ ସିଏ ଯେଉଁ ମାନେ ଗଠନ ପ୍ରକ୍ରିୟାଟାକୁ ଏତେ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତି ଯେ ବେଳେବେଳେ ସେଇଟା ଏକ୍ଜାଜରେସନ୍ ହେଇଯାଏ କାଳେ। ମୁଁ ଏଇଟା ତାଙ୍କୁ କହିବାକୁ ଚାହୁଁଛି, କେତେବେଳେ ଭେଟ ହେଲେ ବି କହିବି ଯେ ତାକୁ ଏତେ ମଜବୁତ ଭାବରେ ସେ ଯେଉଁ ଇଟା ଯୋଡ଼େଇ କଲା ଭଳି କରୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ଗଳ୍ପର ସେ ଯେଉଁ କନସିୟସନେସଟା ତାଙ୍କର ଗଳ୍ପର କାହାଣୀ ବା ତାର କଥ୍ୟଟାକୁ ଟିକିଏ ଚପେଇ ଦେଉଛି, ମାନେ ପଥର ତଳେ ଚପିଗଲା ଭଳି ତାଙ୍କର ଚିନ୍ତନଟା ରହିଯାଉଛି।
ହଁ, ବୁଝିଲି, ହଁ କହିବି। ଆଚ୍ଛା ଆଚ୍ଛା,
ଅଦରୱାଇଜ୍ ସିଏ ଯେଉଁ କଥା କହିବାକୁ ଚେଷ୍ଟା କରୁଛନ୍ତି ସୁନ୍ଦର ଭାବରେ କହୁଛନ୍ତି, କନଭିନ୍ସିଂ ୱେରେ କହୁଛନ୍ତି।
କନଭିନ୍ସିଂ।
ଆଉ ମଡ଼ର୍ଣ୍ଣ ସର୍ଟ ଷ୍ଟୋରିର ଯେଉଁ ଗୁଣଧର୍ମ, ସେଇଭଳି ଗଳ୍ପ ଗୁଡ଼ାକ ତାଙ୍କର ଶେଷ ଆଡ଼କୁ ତିନି ଚାରିଟା ଅଛି।
ହଁ, ଆଚ୍ଛା।
ଯେମିତି ଗୋଟେ ଅଦୃଶ୍ୟ କଥା କ'ଣ ଗୋଟେ ଅଛି, ଗଳ୍ପର ଟାଇଟଲ୍ ଅଛି।
ନା, ମୋତେ ବେଶୀ ଭଲ ଲାଗେ ଯେଉଁ ପାହାଚଟା, ମାନେ କୋଉ ପ୍ରକାର ଦେଖନ୍ତୁ, ସେ ପ୍ରେମିକଟା ପ୍ରତାରଣା କରୁଛି, କିନ୍ତୁ ତା ମାଆର କ୍ୟାରେକ୍ଟର ଦେଖନ୍ତୁ, ଏବଂ ତା ମା ତା ନିଜ ଜୀବନ ସହିତ ଯୋଡ଼ିଛି, ଏବଂ ଏଭଳି କ୍ୟାରେକ୍ଟର ମାନେ ଯାହାକୁ ତା ନିଜ ପୁଅ ଅସ୍ୱୀକାର କରୁଛି, ସିଏ ତାକୁ କହୁଛି,
ହଁ ହଁ। ହୁଁ। ହଁ, ନିଜ ଜୀବନ ସହିତ ଯୋଡ଼ିଛନ୍ତି। ହଁ ହଁ ହଁ, ତାକୁ ଗ୍ରହଣ କରୁଛି ଝିଅଟାକୁ ସେ।
ଗ୍ରହଣ କରୁଛି, ଗ୍ରହଣ କରୁଛି।
ହଁ, ଏବଂ ନିଜ ଜୀବନର କାହାଣୀ କହୁଛି।
ଏଇଟା ଯେଉଁ ମାନବିକ ସମ୍ପର୍କ, ଏଇଟା ଗୋଟେ ଭିନ୍ନ ଦିଗ, ଭିନ୍ନ ଦିଗ ଏଇଟା।
ନିଶ୍ଚୟ ନିଶ୍ଚୟ। ଏଇଭଳି ତାଙ୍କର ଦୁଇଟା ଗପ ଅଛି ଯେଉଁଥିରେ ପ୍ରକୃତରେ ଆପଣଙ୍କୁ ଲାଗିବ ଯେ ଆରମ୍ଭରୁ ସିଏ ଯେଉଁ ପ୍ରୋଟାଗନିଷ୍ଟକୁ ନେଉଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତା ବିଷୟରେ କଥାଟା ନୁହେଁ, ସିଏ ଆରମ୍ଭ କଲା କିନ୍ତୁ ଅନ୍ୟ ଚରିତ୍ରମାନଙ୍କର କାହାଣୀ ତାକୁ ଗୋଟେ ସପ୍ଲିମେଣ୍ଟ କରୁଛି ଏବଂ ସେଟାକୁ କାହାଣୀଟାକୁ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ ଅନ୍ୟ ଗୋଟେ କାହାଣୀ ଯୋଡ଼ିବା ଦ୍ୱାରା ସେ ଏଥିରେ ଗୋଟେ ମହନୀୟ ଭାବରେ କଥାଟା ଆସିଯାଉଛି।
ହଁ, ହୁଁ, ହଁ, ହୁଁ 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 ହୁଁ, କରୁଛି, ଆସୁଛି।
ସେଇ ଜିନିଷ, ସେଇ ଯେଉଁ ଟେକ୍ନିକଟା ଶର୍ମିଷ୍ଠାଙ୍କଠୁ ପ୍ରକୃତରେ ଶିଖିବାର ଅଛି ସାର୍।
ନାଇଁ ନାଇଁ, ମୁଁ ଦେଖିଲି, ମୁଁ ପ୍ରଥମ ତା ପଢ଼ିଥିଲି, କିନ୍ତୁ ଆ ଭିତରେ ଯେ ଏତେ ସେ ମ୍ୟାଚୁର୍ଡ ହେଇଛି ମୋର ବିଶ୍ୱାସ ନଥିଲା।
ହଁ ସାର୍, ନିହାତି ନିହାତି।
ମୋତେ ବହୁତ ଭଲ ଲାଗିଲା।
ନାଇଁ, ମୋତେ ଅନେକ ସମୟରେ ବି ଲାଗେ ତାଙ୍କ ଗଳ୍ପ ଗୁଡ଼ା ପଢ଼ିଲେ ମୋତେ ଲାଗେ ଯେ ସେ ଝିଅ କେଉଁଠି କେଉଁଠି ଟିକେ ଡରୁଛି, ପ୍ରେମ ସମ୍ପର୍କିତ କଥା ଗୁଡ଼ାକ ଲେଖିଲା ବେଳକୁ ଟିକେ କେଉଁଠି ଛାଡ଼ି ଦେଉଛି, ଲୁଚେଇ ଦେଉଛି, ଆଉ ଟିକେ ସ୍ପଷ୍ଟ କରିବାକୁ ଚେଷ୍ଟା କରିପାରିଥାନ୍ତା, ମୋତେ ଏମିତି ଲାଗୁଛି।
ହଁ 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 ହଁ, ହୁଁ ହୁଁ,
ହୁଏତ ମୁଁ ଭୁଲ ବି କହୁଥାଇପାରେ କି। ଏଇଟା ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଟିକେ ଦୁଷ୍ଟାମି ବି ଅଛି ଏ ଝିଅ ଭିତରେ, ମାନେ ଏଜ୍ ଏ ପର୍ସନ୍ ଟିକେ ଚୁଲବୁଲି ଦୁଷ୍ଟ ଏ ଟାଇପ୍ର।
ହଁ, ନାଇଁ, ହଁ, ସେଇଟା ଅଛି, ସେଇଟା ଅଛି। ହଁ, ନା, ଠିକ୍ କଥା, ଠିକ୍ କଥା।
ନହେଲେ ଯେଉଁ ଆପଣ ଯେଉଁ ଝିଅଟି କଥା କହୁଛନ୍ତି, ଯେଉଁ ଗଳ୍ପରେ ଝିଅଟା ଯେଉଁ କମାଣ୍ଡ କରୁଛି ହିଟଲର ଭଳିଆ, ତା ବାପା ମା ଏଇଟା କରନ୍ତୁ ସେଇଟା କରନ୍ତୁ, ଅପରାଧୀ ଝିଅ, କିନ୍ତୁ ସେଇଟା କେତେ ଚମତ୍କାର ଚରିତ୍ରଟେ, ମାନେ ଅମଡ଼ା ବାଟର ମାୟା ଭଳିଆ ଗୋଟେ ଚରିତ୍ର, ମାନେ ପଜିଟିଭ ଲୋକଟା, କିନ୍ତୁ ତାକୁ ଏମାନେ ଡରୁଛନ୍ତି, ସିଏ ନାହିଁ ତ ଏଭଳି ପଚାରୁଛନ୍ତି।
ହଁ, ଅପରାଧୀ ଝିଅ, ଅପରାଧୀ ଝିଅ, କେତେ ଚମତ୍କାର, ମାୟା ଭଳିଆ, ଭଳିଆ ଭଳିଆ। ହଁ, ପଜିଟିଭ। ଡରୁଛନ୍ତି, ଡରୁଛନ୍ତି, ଏବଂ ଟାଇଟଲ ଜଣାପଡ଼ୁଛି ପରା ଅପରାଧୀ ଝିଅ,
ଅପରାଧୀ ଝିଅ, କିନ୍ତୁ ଦେଖିଲା ବେଳକୁ ସିଏ କେତେ ପଜିଟିଭ ଚରିତ୍ରଟେ, କେତେ ବଢ଼ିଆ କଥା ସିଏ କହୁଛି, କେତେ ଭଲ ରିଏଲାଇଜେସନ୍ ତାର।
ପଜିଟିଭ ଚରିତ୍ର ସେଇଟା। ହୁଁ ହୁଁ ହୁଁ
ଏଇ ଜିନିଷ ଗୁଡ଼ାକ ତାମାନେ ଶର୍ମିଷ୍ଠାଙ୍କର ଗୋଟେ ବିଶେଷତ୍ୱ ଯେ ଗୋଟେ ଚରିତ୍ରକୁ ପ୍ରବେଶ କଲା ବେଳକୁ ଯାହା ଥିବ ସିଏ ଶେଷ ଆଡ଼କୁ ଦେଖାଯାଉଛି ସିଏ ଗୋଟେ ଅଲଗା ପ୍ରକାର ଚରିତ୍ର, ପ୍ରକୃତରେ ଭାରି ଗ୍ରହଣୀୟ ଚରିତ୍ରଟିଏ।
ହୁଁ, ଶେଷ ଆଡ଼ିକି ବଦଳି ଯାଉଛି, ବଦଳି ଯାଉଛି, ଗ୍ରହଣ ଚରିତ୍ର।
ଏଇ ଦୃଷ୍ଟିରୁ ତାଙ୍କ ଗଳ୍ପ ମୋତେ ଭଲ ଲାଗୁଛି ସାର୍। 13ଟା ଗପ ଅଛି ଏ ବହିରେ, ବିଦ୍ୟାପୁରୀ ପବ୍ଲିକେସନ୍ ଏଟାକୁ ଛାପିଛନ୍ତି।
ହୁଁ,
13ଟା ଗଳ୍ପରୁ ଗୋଟେ ଦୁଇଟା ଗଳ୍ପକୁ ଟିକେ ହାଲକା ଆପଣ ଯେମିତି କହୁଥିଲେ ଗୋଟେ ଜନତା ଗପ, ଜନତା ଗପଟା ଏତେ ବେଶୀ ଆପିଲ୍ କରୁନି, ଆଉ ଅନ୍ୟ ସମସ୍ତ ଗପରେ।
ସେ ଜନତା। ହଁ ହଁ, ଆସେ, ହଁ, ନାଇଁ, ଏଇ ଯେଉଁ ରାତି ଉଜାଗର କାହାଣୀ, ସେ ଯେଉଁ କଥା କଥା ଆଣୁଛି, ତାଙ୍କୁ ଦେଖିନାହାନ୍ତି, ସେ କିଛି କରିନାହାନ୍ତି, କିନ୍ତୁ ତା ପାଇଁ ସେଇ ଯେଉଁ ଚାଟିଂରୁ ସେ ପିନ୍ଧୁଛନ୍ତି ସିନ୍ଦୁର ଟୋପାଟା ଲଗାଉଛନ୍ତି, ଖ୍ରୀଷ୍ଟିଆନ ହେଉଛି ସାର୍ଟଟା ପିନ୍ଧୁଛନ୍ତି ଏବଂ ଅସୁସ୍ଥ ହେଇଛନ୍ତି ବୋଲି ସେ ଯେଉଁଠି ଥାଆନ୍ତୁ, ଏବଂ ତାରି ସ୍ତ୍ରୀ ହେଉଛି ଇଏ ଲୀନା, ଲୀନା, ଲୀନା ନାୟିକା ଶୁଣୁଛି।
ହଁ ହଁ ହଁ। ହୁଁ। ହଁ ହଁ। ସିନ୍ଦୁର ଟୋପାଟେ ସାର୍। ହୁଁ ହୁଁ। ସିଓର। ଏଇ ଯେଉଁ ନାୟିକା, ଏ ନାୟିକାର ସ୍ୱାମୀଟାକୁ ହିଁ ସେ କଥାକାର ବୋଲି ଭଲ ପାଇବା ଆରମ୍ଭ କରିଛି, କିନ୍ତୁ କେବଳ ଚାଟିଂରେ ହେଇଛି, ପରସ୍ପର ଦେଖା ହେଇନି।
ହଁ ହଁ, ହେଇନି,
ଏଇ ଯେଉଁ ଜିନିଷ ଗୁଡ଼ାକ, ଏବଂ ସେ ଚରିତ୍ର ଦେଖନ୍ତୁ ରୀନା କେତେ ସୁନ୍ଦର ଭାବରେ କଥାଟାକୁ ହ୍ୟାଣ୍ଡେଲ କରୁଛି, ମୋଟେ କିଛି କହୁନି।
ଲୀନା। ହଁ, ମୁଁ ଭାବୁଛି ସଦାନନ୍ଦ, ଆପଣ ତ ଜଣେ ଭଲ କ୍ରିଟିକ୍, ଭଲ ପଢ଼ନ୍ତି, ଭଲ ପାଠକ, ଲେଖକ କଥା ଛାଡ଼ନ୍ତୁ, ଲେଖକ କଥା ଆପଣ ଶୁଣନ୍ତୁ, କିନ୍ତୁ ଭଲ ପାଠକ, ଭଲ ସମାଲୋଚକ ମଧ୍ୟ।
ହଁ ସାର୍ ସାର୍ ସାର୍।
ତେଣୁ ଶର୍ମିଷ୍ଠା ସମ୍ପର୍କରେ ଆମର ମନ୍ତବ୍ୟ, ଶେଷ ମନ୍ତବ୍ୟ କ'ଣ ହେବ?
ଶେଷ ମନ୍ତବ୍ୟ ହେଲା ସାର୍, ବର୍ତ୍ତମାନ ତାଙ୍କ ବୟସର ଯେତେ ଲେଖକ ବା ଲେଖିକା ଲେଖୁଛନ୍ତି ତା ଭିତରେ ୟାଙ୍କର ମୌଳିକତାଟା ମୁଁ ସମ୍ପୂର୍ଣ୍ଣ ଭାବରେ ମୋତେ ସାମ୍ନାରେ ଦେଖାଯାଉଛି। ମୌଳିକତା ଏବଂ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟିକୋଣ, ସିଏ ଯେଉଁ ଦିଗରେ ଯାଇଛନ୍ତି, ଯାହା ଜୀବନ ବଞ୍ଚିଛନ୍ତି, ତାକୁ ନେଇକରି ସେ ଗଳ୍ପରେ ପ୍ରୟୋଗ କରିବା ପାଇଁ ଚେଷ୍ଟା
ଏବଂ ଜାଣିକି ଜାଣିକି ତାକୁ ତାତ୍ତ୍ୱିକ ବା ଦାର୍ଶନିକ କରିବାକୁ ଚାହିଁନାହାନ୍ତି।
ନା, ଚେଷ୍ଟା ସାର୍।
ସେଟା ସ୍ୱତଃପ୍ରବୃତ୍ତ ଆସିଛି। ତା ଭିତରୁ ଦର୍ଶନଟା ବାହାରିଛି। କେତେ କ'ଣ ଗୋଟେ ତତ୍ତ୍ୱ ପୁରିବା ପାଇଁ, ଗୋଟେ ଦର୍ଶନ ପୁରିବା ପାଇଁ ଇଚ୍ଛାକୃତ ଗୋଟେ ଆରୋପ
ହଁ, ଗୋଟେ ଥିମ୍, କଥାବସ୍ତୁ ବାଛିକି ଲେଖନ୍ତି, କିନ୍ତୁ ୟାଙ୍କର କଥାବସ୍ତୁ ଜୀବନ ଭିତରୁ ଆସୁଛି।
ବାଛିକି ଲେଖନ୍ତି। ସେଇଟା ମତେ ଭଲ ଲାଗିଲା। ମତେ ପଢିଲା ପରେ ଭଲ ଲାଗିଲା। ମୁଁ କହିଲି, ଆରେ ଭଲ ଲେଖୁଛନ୍ତି। ମୁଁ ନିଜକୁ ତୁଳନା କଲି, ମୁଁ କହିଲି ନାଇଁ ନାଇଁ, ଶର୍ମିଷ୍ଠା ବହୁତ ଆଗରେ।
ନିହାତି ସାର୍, ନିହାତି ସାର୍। ତେଣୁ ସାର୍, ମୋଟାମୋଟି ଭାବରେ ମୁଁ ଭାବୁଛି ଯେ ଶର୍ମିଷ୍ଠା ଜଣେ ବିଲକ୍ଷିତ ଲେଖିକା ନିଶ୍ଚୟ, ଏବଂ ଏଇ ଯେଉଁ ଗଳ୍ପ ସିଏ ଲେଖିଛନ୍ତି, ଏଇଭଳି ଗଳ୍ପ ଆହୁରି ଅଧିକରୁ ଅଧିକ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସିଏ ଭେଟି ଦିଅନ୍ତୁ ଏବଂ ଜୀବନର ଯେଉଁ ଉତ୍ସର୍ଗ ସିଏ କରିଛନ୍ତି ଜୀବନକୁ ସାହିତ୍ୟର ସାଧନା କ୍ଷେତ୍ରରେ, ସେ କ୍ଷେତ୍ରରେ ସେ ସବୁବେଳେ ସ୍ଥାୟୀ ଭାବରେ ତାଙ୍କର ଦୀର୍ଘ ଜୀବନ ଭିତରେ ସେ ସ୍ଥାୟୀ
ନାଇଁ, ଏଇ ଗପ ଗୁଡ଼ାକ ପରିବାରରେ ସମସ୍ତେ ପଢ଼ିପାରିବେ। ମୁଁ ତ ଭାବୁଥିଲି, ମୁଁ ଆଜି ମୋ ସ୍ତ୍ରୀକି ପଢ଼େଇବି ବୋଲି।
ପରିବାର ସମସ୍ତେ ନିହାତି।
ଏବଂ ବହିଟି ମଧ୍ୟ ଉତ୍ସର୍ଗ କରିଛନ୍ତି ସବୁ ଝିଅଙ୍କୁ।
ଝିଅଙ୍କୁ ଉତ୍ସର୍ଗ କରିଛନ୍ତି।
ମାନେ ସବୁ ନାରୀ ଜୀବନର କାହାଣୀଟା ବିଭିନ୍ନ ଭିତରେ ଆସିଛି।
ନିହାତି ନିହାତି। ସେ ଝିଅମାନେ ଏଥିରୁ କିଛି ଶିଖିବେ, ଆଉ ସଣ୍ଠଣା ଶିଖିବେ, ପାରିବାରିକ ମୂଲ୍ୟବୋଧ ଶିଖିବେ।
ବହୁତ ଜିନିଷ ଶିଖିବେ।
ଏଇ ଜିନିଷଟା ସେ ଆଶା କରୁଛନ୍ତି। ତେଣୁ ତାଙ୍କର ଉନ୍ନତି ହଉ। ସେ ବହୁତ ଭଲ ଲେଖୁଛନ୍ତି, ଆଉ ଭବିଷ୍ୟତରେ ବି ଆହୁରି ଭଲ ଲେଖା ଲେଖନ୍ତୁ, ଆମେ ଖୁସି ହବୁ।
ଲେଖିବେ ବୋଲି ଆମେ ଆଶା କରିବା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।